All Odisha Anganwadi Ladies Workers Association ରାଜ୍ୟ ସଂଘ ତରଫରୁ ଗଞ୍ଜାମ ଜିଲ୍ଲାପାଳଙ୍କୁ 11 ଦଫା ଦାବି ନେଇ ସ୍ମାରକପତ୍ର ପ୍ରଦାନ କରିଥିଲେ। ସରକାରୀକରଣ ନ ହେବା ପର୍ଯ୍ୟନ୍ତ ଅଙ୍ଗନବାଡ଼ିମାନଙ୍କୁ 18,000 ଏବଂ ସହାୟିକାମାନଙ୍କୁ 9,000 ଦିଆଯାଉ। ଅବସର ପରେ ଅଙ୍ଗନବାଡ଼ିମାନଙ୍କୁ 10 ଲକ୍ଷ ଏବଂ ସହାୟିକାମାନଙ୍କୁ 5 ଲକ୍ଷ ସହିତ ପେନ୍ସନ୍ ଯଥାକ୍ରମେ 5,000 ଏବଂ 3,000 ଦିଆଯାଉ। ସମସ୍ତ ପ୍ରକାର କାର୍ଯ୍ୟ ଅନଲାଇନରେ ହେଉଥିବା ଯୋଗୁଁ ଉନ୍ନତମାନର ମୋବାଇଲ ପ୍ରଦାନ କରିବା, ଅନଲାଇନରେ ହେଉଥିବା କାର୍ଯ୍ୟକୁ ଅଫଲାଇନରେ ବନ୍ଦ କରିବା, ଅଙ୍ଗନବାଡ଼ିମାନଙ୍କୁ ସିଧାସଳଖ 50% ପଦୋନ୍ନତି ସହିତ ପିଏଫ୍ ଗ୍ରାଚୁଇଟି ପ୍ରଦାନ ଭଳି ମୁଖ୍ୟ ଦାବି ରହିଥିଲା। ପ୍ରତି ଶନିବାର କିଶୋରୀ ବାଳିକା ନିମନ୍ତେ ଏମ୍ଏସ୍ପିୱାଇ ଦୁଇଟି ସିଝା ଅଣ୍ଡା ଏବଂ ଦୁଇଟି କଞ୍ଚା ଅଣ୍ଡା ପାଇଁ ଆସୁଥିବା ଅର୍ଥରାଶି ଜଏଣ୍ଟ ଆକାଉଣ୍ଟରେ ପୂର୍ବରୁ ଜମା କରାଯାଉ ଏବଂ ସିଝା ଅଣ୍ଡା ପାଇଁ ଜାଳେଣି ଖର୍ଚ୍ଚ କେଉଁ ଟଙ୍କାରୁ କରାଯିବ ତାହା ସ୍ପଷ୍ଟ କରାଯାଉ। ଉନ୍ନତମାନର କେନ୍ଦ୍ର ତିଆରି ସହିତ ଜଳଯୋଗାଣ ଏବଂ ବିଦ୍ୟୁତ୍ ସଂଯୋଗ କରାଯାଉ। କାର୍ଯ୍ୟରତ ସମୟରେ ମୃତ୍ୟୁବରଣ କଲେ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କୁ ସଙ୍ଗେ ସଙ୍ଗେ ସହାୟତା ପ୍ରଦାନ ସହିତ ଯୋଗ୍ୟତା ଭିତ୍ତିରେ ପରିବାର ଜଣକୁ ସେହି ସ୍ଥାନରେ ନିଯୁକ୍ତି ପ୍ରଦାନ କରାଯାଉ। 2024 ବିଧାନସଭା ନିର୍ବାଚନ ଇସ୍ତାହାରରେ ବେତନ ବୃଦ୍ଧି ପ୍ରତିଶ୍ରୁତିକୁ ତୁରନ୍ତ ଲାଗୁ କରି କର୍ମୀମାନଙ୍କ ମନୋବଳ ବୃଦ୍ଧି କରିବା ସହିତ ଏହି କାର୍ଯ୍ୟକ୍ରମରେ ଭାରତୀୟ ମଜଦୁର ସଂଘର ଗଞ୍ଜାମ ଜିଲ୍ଲା ସମ୍ପାଦକ ଉମାଶଙ୍କର ସାହୁ, ଉପସଭାପତି ଅର୍ଜୁନ କୁମାର ବେହେରାଙ୍କ ସହିତ All Odisha Anganwadi Ladies Worker Association ଗଞ୍ଜାମ ଜିଲ୍ଲା ସଭାନେତ୍ରୀ ହେମଲତା ମହାନ୍ତି, ସମ୍ପାଦିକା ବାସନ୍ତୀ କୁମାରୀ ପ୍ରଧାନଙ୍କ ସହିତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରୁ ଶତାଧିକ ଅଙ୍ଗନବାଡ଼ି କର୍ମୀ ରାଲିରେ ଯୋଗଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟ ସମ୍ମୁଖରେ ବିକ୍ଷୋଭ କରିବା ସହିତ ନାରାବାଜି ଦେଇ ଦାବିପତ୍ର ପ୍ରଦାନ କରିଥିଲେ।
ପରିଚୟଟା?
ବେଗୁନିଆପଡ଼ା ବ୍ଲକର ସେକ୍ରେଟାରୀ ଅଛି ସଂଘର, ଆମ ଭାରତୀୟ ମଜଦୁର ସଂଘର ସେକ୍ରେଟାରୀ ଦେବଯାନୀ ଦାସ।
କ'ଣ କହିବେ, ଆଜି ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରୁଥିଲେ, କ'ଣ ଦାବି ରହିଛି ଆପଣଙ୍କର?
କାର୍ଯ୍ୟାଳୟ ଘେରାଉ କରି ଆମେ ତ 12 ଦଫା ଦାବି ଜିଲ୍ଲାପାଳଙ୍କୁ ଦେଇଛୁ ଆଉ ସେ ପ୍ରତିଶ୍ରୁତି ଦେଇଛନ୍ତି ଆମ ଦାବି କିଛିଟା ନିଶ୍ଚୟ ପୂରଣ କରିବେ ଆଉ କିଛି ଷ୍ଟେଟ୍କୁ ଦେବେ। ସେ ପୂରଣ ଆଶା ରଖିଛୁ।
କ'ଣ ଦାବି ରଖିଥିଲେ? କ'ଣ ଦାବି ରଖିଥିଲେ?
ଆମର ପ୍ରଥମ ଦାବି ଥିଲା ଆମ ଦରମା ବୃଦ୍ଧି। ସେକେଣ୍ଡ, ଆମର ଏଫଆର୍ଏସ୍ ପାଇଁ ଆମକୁ ଯେଉଁ ପ୍ରେସର ପକାଯାଉଛି, ଆମର ନେଟ୍ ପ୍ରୋବ୍ଲେମ୍, ତା ଉପରେ ଆମକୁ ଭଲ ମୋବାଇଲ ଦିଆଯାଉ ବା ନେଟ୍ ପ୍ୟାକ୍ ଦିଆଯାଉ। ଆଉ ଅନ୍ୟାନ୍ୟ ଦାବି ଅଛି 12ଟା ଦାବି।
ଜିଲ୍ଲାପାଳ କ'ଣ କହିଲେ?
ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି, ଯେତିକି ଆମର ଲୋକାଲ ଦାବି ବା ଲୋକାଲ ସମସ୍ୟା ଅଛି ତାକୁ ସମାଧାନ ନିଶ୍ଚୟ କରିବେ ଆଉ ଅନ୍ୟାନ୍ୟ ତାଙ୍କେ ରାଜ୍ୟକୁ ଜଣାଇବେ।
ଯଦି ଆପଣଙ୍କ ଦାବି ପୂରଣ ନ ହେଉଛି?
ଦାବି ପୂରଣ ଯଦି ନ ହୁଏ, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆମେ ଯାଇକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଧିକାରୁ ଅଧିକା ଆମର ୱାର୍କର ଭଉଣୀ, ହେଲ୍ପର ଭଉଣୀ ହେଇ ଯାଇକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଦାବି ରଖିବୁ ବା ରାଲି ରଖିବୁ।
ମ୍ୟାଡ଼ାମ୍, ଆପଣ ପରିଚୟଟା?
ମୁଁ ହେଉଛି All Odisha Anganwadi Ladies Workers Association ଗଞ୍ଜାମ ଜିଲ୍ଲାର ସମ୍ପାଦିକା ବାସନ୍ତୀ କୁମାରୀ ପ୍ରଧାନ।
ଆଜି ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରୁଥିଲେ, କ'ଣ ଦାବି ରହିଛି?
ଆଜି ଆମେ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ ଯେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆଉ ଆମର ବିଭାଗୀୟ ମନ୍ତ୍ରୀକୁ ଆମର 12 ଦଫା ଦାବି ପ୍ରଦାନ କରିବା ପାଇଁ। ଆଉ ତା ସହିତ ଆମର ଆଞ୍ଚଳିକ ଦାବି ମଧ୍ୟ ଅନେକ ଅଛି। ସେଥିମଧ୍ୟରୁ ମୁଖ୍ୟ ଦାବି ହେଉଛି ଯେ 2024 ନିର୍ବାଚନୀ ଇସ୍ତାହାର ଆମକୁ କହିଥିଲେ ଯେ ଆମର ଦରମା ବୃଦ୍ଧି କରିବୁ ବୋଲି, ଆଜି ଯେହେତୁ ଦେଢ଼ ବର୍ଷ ହେଲାଣି କରିନାହାନ୍ତି, ତେଣୁକରି ସେଇଟାକୁ ଦାବି ଜଣାଇ ଆସିଥିଲୁ। ତା ସହିତ ଏଇ ଯେଉଁ ସ୍କିମ୍ ୱାର୍କରୁ ହଟେଇକିରି ଆମକୁ ସରକାରୀ ମାନ୍ୟତା ଦେବା, ସେତେଦିନ ପର୍ଯ୍ୟନ୍ତ ସର୍ବନିମ୍ନ ମଜୁରୀ ୱାର୍କରକୁ 18,000, ସହାୟିକାକୁ 9,000 ଦେବା, ଅବସରକାଳୀନ ସହାୟତା ଯେତିକି ଆମକୁ ଯଥେଷ୍ଟ ନୁହଁ, ଲକ୍ଷେ ଟଙ୍କା ଆଉ 50,000 କହିଛନ୍ତି କିନ୍ତୁ ଦେଇନାହାନ୍ତି। କିନ୍ତୁ ଆମକୁ ଦରକାର 10 ଲକ୍ଷ ଆଉ 5 ଲକ୍ଷ।
କ'ଣ ଦଫା ଆପଣ ଯେଉଁ 12 ଦଫା ଦାବି ନେଇକରି କରୁଛନ୍ତି, ସେ ଦାବି ଯା କ'ଣ ଅଛି?
ଦାବି ହେଲା ଏ ଯେଉଁ ଆଇସିଡିଏସ୍ ସ୍କିମ୍ ସ୍କିମ୍ ଇଏକୁ ଉଚ୍ଛେଦ କରିକିରି ସରକାରୀ ମାନ୍ୟତା ଦେବା, କର୍ମଚାରୀ ରୂପେ ସରକାରୀ କର୍ମଚାରୀ ରୂପେ ଘୋଷଣା କରିବା, ସରକାରୀ ନ ହେଲା ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ 18,000, ସହାୟିକାଙ୍କୁ 9,000। ଦ୍ୱିତୀୟରେ ହେଲା ଅବସର ପରେ ଅଙ୍ଗନବାଡ଼ି କର୍ମୀ ସହାୟିକାକୁ 10 ଲକ୍ଷ ଏବଂ ସହାୟିକାଙ୍କୁ 5 ଲକ୍ଷ, କର୍ମୀଙ୍କୁ 10 ଲକ୍ଷ ପ୍ରଦାନ କରିବା। ପୋଷଣ ଟ୍ରାକରେ ଯେଉଁ ଏଫଆର୍ଏସ୍ କରିବା ପାଇଁ ଆମକୁ ବାଧ୍ୟ କରାଯାଉଛି, ତାର ଯେଉଁ ଅସୁବିଧା ହେଉଛି, ନେଟୱାର୍କ ପ୍ରୋବ୍ଲେମ୍ ହେଉଛି ବା ଆମକୁ ବାର୍ଷିକ ଯେତିକି ରିଚାର୍ଜ କରିବାକୁ ଦେବା କଥା ଦେଉନାହାନ୍ତି, ଯାହାଫଳରେ ଆମ ଅସୁବିଧା ହେଉଛି। ତେଣୁକରି ବାର୍ଷିକ ରିଚାର୍ଜ ପ୍ଲସ୍ ଆଉ ଏଫଆର୍ଏସ୍ ବନ୍ଦ କରିବା ପାଇଁ ଆଜିର ଦାବି। ବର୍ତ୍ତମାନ
ଆପଣ ଜିଲ୍ଲାପାଳଙ୍କୁ ଦେଲା ପରେ ଜିଲ୍ଲାପାଳଙ୍କର କ'ଣ ପ୍ରତିକ୍ରିୟା କ'ଣ ରହିଛି?
ଜିଲ୍ଲାପାଳ କହିଲେ ଯେହେତୁ ଇଏ ତ ତମେ ଷ୍ଟେଟ୍ ପାଇଁ ବୋଲିକିରି ଲେଖିଛ, ଆଉ ଯାହା ସ୍ଥାନୀୟ ଦାବି ରହିଛି, ମୁଁ ନିଶ୍ଚିତ ଭାବରେ ପୂରଣ କରିବି। ତମେ ମାସରେ ଆସ କି ଏକୁଟିଆ ଆସ, ପ୍ରତି ମୁହୂର୍ତ୍ତରେ ମୁଁ ତୁମ ସାଙ୍ଗରେ ଅଛି। ମୁଁ ତୁମର ଯାହା ଯାହା ଯେଉଁ ଆମର ସ୍ଥାନୀୟ ଦାବି ରହିଛି ଯେ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ାକରେ ପିଲାମାନଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା, ଇଲେକ୍ଟ୍ରିକ୍ ବ୍ୟବସ୍ଥା, ଆଉ କେତେ କର୍ମୀର ଦରମା ବନ୍ଦ ଅଛି, ଆଉ ଏଇ ଯେଉଁ ପରିପୂରକ ଖାଦ୍ୟ ନିମନ୍ତେ ଯେଉଁ ଆମେ ଅର୍ଥରାଶି ଖର୍ଚ୍ଚ କରିଛୁ, କେତେ କେନ୍ଦ୍ରରେ ମଧ୍ୟ ବକେୟା ରହିଯାଇଛି, ଏସବୁ ଉପରେ ଆଲୋଚନା କରାଗଲା। ସେଇଟା
ଯଦି ଏଇଠି ନ ହେବ, ଆଗାମୀ ଦିନରେ କ'ଣ କରିବେ?
ଯଦି ଏଠି ନହେଲା, ଆଗାମୀ ଦିନରେ ପୁଣି ଆଉଥରେ ଆମେ ଆଠାରୁ ଅଧିକ ସଂଖ୍ୟାରେ କର୍ମୀ ଆସିବୁ, ଧାରଣା ଦେବୁ। ତା ସହିତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ରାଜରାସ୍ତାରେ ଆଉ ରାଜ୍ୟରେ ବସିବୁ।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।